ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଯାଉଛୁ ମନ୍ଦିର ଦର୍ଶନ ପାଇଁ ସଂକ୍ରାନ୍ତି ଉପଲକ୍ଷେ। ଆମେ ଆଜି ମନ୍ଦିର ଦର୍ଶନ, ଦେଖନ୍ତୁ ଆଗକୁ ଅଛି ମନ୍ଦିର। ଆମେ ଯାଉଛୁ ମନ୍ଦିର ଦର୍ଶନ ପାଇଁ। ଦେଖନ୍ତୁ, ତିନି ଜଣ ଏକା ହେରି ଆମେ ଆସୁ ହେରି, ଗୁଡଲୁ, ଗୁଡଲୁ ମମି, ମୁଁ। ଆଜି ରବିବାର ସଂକ୍ରାନ୍ତି ପଡ଼ିଯାଇଛି, ସେଥିପାଇଁ ବହୁତ ଭଲ ବି ହେଇଛି। କଣ ହେଲା? କହୁନ ତମେ?
ମହାବିଷୁବ ସଂକ୍ରାନ୍ତି ବା ମେରୁ ଆଜି ଦଣ୍ଡ ଯୋଉ ଉଠୁଥିଲେ, ମେରୁ ଆଜି ନା, ମେରୁ ସଂକ୍ରାନ୍ତିଟା ଆଜି, ସେଥିପାଇଁ ଆମେ ଆଜି ମନ୍ଦିର ଯାଉଛୁ।
ମୁଁ ପୁରା ଭୁଲି ଯାଇଥିଲି ଆଜି 13 ତାରିଖ, 14 ତାରିଖ ନା ଆଜି। ଓହୋ, ଆଜି ମେରୁ ସଂକ୍ରାନ୍ତି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ଅନୁ ମନେ ପକେଇଦେଲେ। ବାହାରେ ରହିଲେ ଆଉ ଟୋଟାଲି ଗାଁର କଥା ସବୁ ପର୍ବପର୍ବାଣୀ ଜଣା ପଡ଼େନି ଆଉ।
ମୋର ମନେ ପଡୁଛି, ତମର ମନେ ପଡୁନି ଆଉ।
ମୁଁ ଜାଣିପାରୁନି ଆଉ। ଜାଣ ତ, ଏସବୁ ଜିନିଷରେ ଲେଡ଼ିସ୍ ଆଗେ ରହିବେ, ଆଗେ ରହିବେ। ଦେଖନ୍ତୁ, ମନ୍ଦିର ଏବେ ଆସିଲେଣି ପାଖକୁ। ସେଠି ଅଛି ବଜରଙ୍ଗବାଲି, ଏଠି ଅଛି ଶନିଦେବଙ୍କ ମନ୍ଦିର। ଚାଲ ଯିବା ଆମେ, ଦର୍ଶନ କରିବେ ଆପଣମାନଙ୍କୁ ବି। ଏ ଗୁଡି, ଏଟା ହାରି, ଏଟା ସେଠି ଯାନି, ଯାନି, ଯାନି। କଣ ଧୋଉ? ସିଆଡ଼େ ଅଛି ପାଣି, ଚାଲେ। ସିଆଡ଼େ ଅଛି ପାଣି, ଧୋଉ ସିଆଡ଼େ ଅଛି, ଚାଲେ। ଗୁଡଲୁ ଭିତରକୁ ପାଣି। ଏଠି ସବୁ ମନ୍ଦିରରେ ଗୋଡ଼ ଧୋଇ ଯାଆନ୍ତି, ପାଦ ଧୋଇ। ସେଥିପାଇଁ ସିଦ୍ କହୁଛି ମୁଁ ଗୋଡ଼ ଧୋଇ ହେଲି ଗେଲୁ। ଏଠି କଲେ ବଢ଼ିଆ ସାଇଜ ଦେଖାଯାଏ। ସିଧ୍ ଆଗରେ ଆଗରେ ଧାଇଲାଣି। ବର୍ତ୍ତମାନ ଏଠି ଆମେ ପୂଜା କରୁ ବାହାରେ। ଚପଲ ଏଠି ଛାଡ଼ି ଯିବାକୁ ପଡ଼ିବ। ସିଧୁ ପୁରା ଆଗରେ ରେଡି। ଦେଖନ୍ତୁ, ମନ୍ଦିର କେମିତି ଉପରେ ଘୋଡ଼ା ସଜା ହେଇଛି। ଘୋଡ଼ା ରଖି ଶନିଦେବ ଆସୁଛନ୍ତି। ସିଧ୍ ଗଲାଣି ହେରି ମନ୍ଦିର। ମନ୍ଦିର ଆକ୍ଚୁଆଲି ଖୋଲା ରହୁନି ଏଠି, ପ୍ରାୟ ଟାଇମ୍ ଖୋଲା ରୁହେନି। ଆମେ ବାହାରେ ହିଁ ପୂଜା କରିଦେବୁ। ଦେଖନ୍ତୁ, ଆପଣଙ୍କୁ ଏଠୁ ଦେଖିଦେଉଛୁ।
ଏବେ ନାଇଁ, ଏବେ ନାଇଁ, ଦେଇ ସାରିଲା ପରେ।
ଦେଖନ୍ତୁ ଶନିଦେବ। ଆମେ ଏଠି ପୂଜା କରିଦେବୁ ଏବେ। ଗୁଡଲୁ କଦଳୀ ଖାଇବା ରେଡି ପୁରା। କଦଳୀ ଖାଇ କଦଳୀ ଖାଇ ହେଲାଣି ଗୁଡଲୁ। ଆମେ ଏଠି ଜଷ୍ଟ ପୂଜା କରିଦେଇକିରି ଆମେ ହନୁମାନ ମନ୍ଦିର, ଏଠି ଅଛି ଗଣପତି ବାବା ଟେମ୍ପଲ, ଗଣେଶ ମନ୍ଦିର, ଏସବୁ ଦର୍ଶନ କରିବୁ। ଆପଣଙ୍କୁ ଟିକେ ଏଠି ଦର୍ଶନ କରିଦେବୁ। ନାଗମାତା ବି ଅଛନ୍ତି ଏଠି, ଦର୍ଶନ କରିବୁ ଆପଣଙ୍କୁ।
ସେଠି ମାନେ
କ'ଣ ରେ ସେଟା? ପୂଜା ନ ହୁଣୁ ସିଧି କଦଳୀ କାଟିଦି ଖାଇବାରେ ବ୍ୟସ୍ତ ହେଲାଣି। କ'ଣ ରେ? କଦ ଖାଉ, ଭୋକ ଲାଗିଲାଣି? ଆକ୍ଚୁଆଲି ଟାଇମ୍ ହେଲାଣି 9ଟାକୁ 5 ମିନିଟ୍ ବାକି ଅଛି, ସେଥିପାଇଁ ସିଧିକି ବି ଭୋକ ଲାଗିଲାଣି। ଆସିରେ ଆସିରେ, ସିଆଡ଼େ ଯା ନା।
ଏଇ ମାଙ୍କଡ଼ ଥିବ, ଧରିକି ପଳେଇବ।
ଭୋକ ଲାଗିଲାଣି, ସେଥିପାଇଁ ସେ ବି ରହିପାରୁନି ଆଉ। ଅନ୍ୟ ପୂଜା ପାଇଁ ରେଡ଼ି କରିଦେଲେଣି। ଏଠି ଆମେ ପ୍ରସାଦ ଭଗବାନଙ୍କୁ ଚଢ଼ିଦେବୁ।
ଏଇ ମନ ନାହିଁ ଆଉ।
କ'ଣ?
ସଳିତାଟା ଆଣିବାକୁ।
କି ନ କିଏ ଖାଇ ପୁରା ଭୋକ ଲାଗିଲାଣି ରେ ବା। ଦେଖିପାରୁଥିବେ ଆମେ କେମିତି ପୂଜା କରୁଛୁ ଏଠି। ଏଠି ବାହାରେ ପୂଜା କରିକି ଆମେ ଯିବୁ ହେରି ପୁଣି ହନୁମାନ ମନ୍ଦିର, ଗଣପତି ଦେବସ୍ଥାନ ଦର୍ଶନ କରି ଦକ୍ଷିଣା ପକେଇକି ଆମେ ଏଠି ବାହାରିବୁ। ସିଧି ଏପଟେ ପୁରା ଚଲେଇଛି, କଦଳୀ ସବୁ ଯାକ ନେଇଯାଇଛି ଦେଖନ୍ତୁ। ଆଉ ଏଠି ପକେଇ ନେଇଛି କଦଳୀ ଆଣି।
ଗୁଡୁକୁ ଦେଖ ସେଟା।
ସିଧି ଆସରେ। ଆମେ ଏଟା ଭୁଲିକି ପଳେଇ ଆସିଥିଲୁ ସଞ୍ଜୁଆ। ସଞ୍ଜ ଆନି ଭୁଲିକି ପଳେଇ ଆସିଥିଲେ, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଦୋକାନଟେ ଥିଲା, ସେଠି ଯାଇ ପଚାରି ଆଣିଲି। ଆର ଦାମ ହେଲା 15 ଟଙ୍କା। ସିଧି ତାର ଚଲେଇଛି, ଆଜି ଶେଷ କଲା ପର୍ଯ୍ୟନ୍ତ ବାଇଦା ତାର। ନାଇଁ ଗୁଡଲୁ, ଭୋକ ଲାଗୁଛି ରୋବା? ଭୋକ ଲାଗୁଛି? ନିଅ। ଅନ୍ୟ ଭୁଲିକିରି ଆସିଥିଲେ, ଅଲଗା ଗୋଟେ ସୂତାରେ ଟ୍ରାଏ କଲୁ, ହେଲାନି। ଏଇଟା ପୁଣି 15 ଟଙ୍କା ଦେଇକି ଆଣିଲି। 15 ଟଙ୍କା ଆଣିଲି।
ବାବାରେ ବାବା।
ବାସ୍, ସିଧି ନଡ଼ିଆ ବି ବାଡ଼େଇ ଦେଲାଣି ତା ସିଏ। କ'ଣ କଲୁ ରେ? ବାଡ଼େଇ ଦେଲୁ? ଏପଟେ ଆମେ ସଞ୍ଜୟ ଦେଖିଲା ବେଳୁ ସେଇ ନଡ଼ିଆ ବାଡ଼ା ସରିଲାଣି ତାର। କ'ଣ କରିବା କୁହ? ଆଜି ନାହିଁ, କାଲି। ଦେଖନ୍ତୁ ବଜରଙ୍ଗବଲି ଦେବ ଭଗବାନଙ୍କୁ। ସିଧି ଏପଟେ ଆସେ। ଭଗବାନ ଦେଖନ୍ତୁ କେମିତି ସୁନ୍ଦର ଅଛି। ଆମେ ଏଠି ପୂଜା ରଖ, ସେଠି ରଖ, ପଇସା ରଖିକି ଆସ। ରଖ ଧୀରେ, ଏଟା ଆସ, ସେ ଯାଆନି ଏଟା ସେଇ। ଏଠି ଆମେ ପୂଜା ସାରିକିରି ଅନ୍ୟ ଏଠି ଧୂପ ଦେଇ ଦେଇକିରି ଆମେ ବର୍ତ୍ତମାନ ଯିବୁ। ଏଇଟା ଏଣ୍ଟ୍ରି ଦେଖନ୍ତୁ ବଜରଙ୍ଗବଲିଙ୍କ। ଏଠି ଆମେ ପୂଜା ସାରି ବର୍ତ୍ତମାନ ରିଟର୍ଣ୍ଣ କରିବୁ। ବର୍ତ୍ତମାନ ପୂଜା ସରିଲା। ପୂଜା ସାରିକି ଆମେ ରିଟର୍ଣ୍ଣ ଯାଉଛୁ। ଦେଖନ୍ତୁ, ଗୁଡଲୁ ସେପଟେ ପଳେଇଲାଣି ଆଗରେ। ଆରେ ବାଇଟା ସେ ସିଧି କେତେ ପାଇଁ ହଉ, ଆରେ ଆରେ ଆରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମ ବ୍ଲଗ ଏଠି ସମାପ୍ତ କରୁଛୁ। ଆମ ମନ୍ଦିର ଦର୍ଶନ ସରିଲା, ଆପଣମାନଙ୍କୁ ବି ଦେଖି ସାରିଲି ସମସ୍ତେ ସବୁ। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ହେଇଛି ଏଠି। ଏବେ ଆମେ ରିଟର୍ଣ୍ଣ ଯାଉଛୁ ଘରକୁ। ନାଇଁ ହେଲେ ସମସ୍ତେ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଗୁଡଲୁ ଦେଖନ୍ତୁ ସେଠି କେମିତି ଦୁଷ୍ଟ ହେଉଛି। ସିଧା ଆସେ ଆସେ। ସେ ଗଛପତ୍ର ଦେଖିନି ତ, ବିଲବାଡ଼ି ଯାଇନି ସେଇ, ସେଥିପାଇଁ ସେଥିରେ ଲାଗୁ। ଦେଖନ୍ତୁ, ଘାସ ଭିତରେ ଯାଇ ପଳଉଛି। ଦିଦି ଆସେ ଆସେ ଆସେ। ଦେଖନ୍ତୁ କେମିତି ଯାଉଛି ଘାସରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ରହୁଛୁ। ସମସ୍ତେ ଭଲରେ ଥିବେ, ଆମେ ବି ଅଛୁ ଭଲରେ।